ଆପଣମାନଙ୍କ ଭିତରେ ଗୋଟେ ଧାରଣା ଅଛି ଆଉ ମିସକନସେପସନ୍ ଅଛି କି ଯେଉଁ IVF ପ୍ରୋସେସଟା ଅଛି, ସେଟା ବହୁତ ହି କମ୍ପ୍ଲିକେଟେଡ୍ ଆଉ ପେନଫୁଲ୍ ପ୍ରୋସେସ୍ ଅଛି। ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଜୁଲାଇ 25ରେ ଯେଉଁ ଫର୍ଷ୍ଟ IVF technique ଦ୍ୱାରା ବେବି ଜନ୍ମ ହେଇଥିଲା, ଲୁଇ ବ୍ରାଉନ୍, ସେଇଟା ଏଇ ଦିନରେ ଜନ୍ମ ହେଇଥିଲା। ସେଥିପାଇଁ କି ଏଇ ଦିନକୁ ବିଶେଷ କରିକି ଏଇ ଦିନଟା ଦୁନିଆ ସାରାରେ ଆଜ୍ ୱାର୍ଲଡ IVF day କି ୱାର୍ଲଡ ଏମ୍ବ୍ରିଓଲୋଜିଷ୍ଟ ଡେ ସେଲିବ୍ରେଟ୍ ହେଉଛି। ତ ଏଇ ଯେଉଁ IVF technique ଅଛି, ବହୁତ ଆଡ଼ଭାନ୍ସମେଣ୍ଟସ୍ ଆଉ ବହୁତ ଡେଭଲପମେଣ୍ଟସ୍ ହେଇଯାଇଛି। ଗୋଟେ ବହୁତ ହି ସିମ୍ପଲ୍ ପ୍ରୋସିଜର୍ ଅଛି, ଯେଉଁଟା ଯେତିକି ଆପଣମାନେ ପେନଫୁଲ୍ ଭାବୁଛନ୍ତି, ଏତେ ପେନଫୁଲ୍ ନାହିଁ। ତାର ଷ୍ଟେପ୍ ବାଇ ଷ୍ଟେପ୍ ଟେକ୍ନିକ୍ ଅଛି, but due to the advancements, ଯେଉଁଟାକି ଇଞ୍ଜେକ୍ସନ୍ସରେ ଯେତେ ଆଡ଼ଭାନ୍ସମେଣ୍ଟସ୍ ଆସିଯାଇଛି, ତାର ଟେକ୍ନିକ୍ରେ ଯେତେ ଆଡ଼ଭାନ୍ସମେଣ୍ଟସ୍ ଆସିଯାଇଛି, ତା ପାଇଁ ଏଇ ପ୍ରୋସେସଟା ବହୁତ ହି ସିମ୍ପ୍ଲିଫାଇଡ୍ ହେଇଯାଇଛି।